ହରିଚନ୍ଦନପୁର,ଘଟଗାଁ, ଢେଙ୍କିକୋଟ ଓ ପାଟଣାରେ ସଟଡାଉନର ପ୍ରଭାବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ରାଜ୍ୟ ସରକାର ଓ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅପିଲରେ କେନ୍ଦୁଝର ଜିଲ୍ଲାକୁ ଜୁଲାଇ ମାସର ସମସ୍ତ ଶନିବାର ଓ ରବିବାରକୁ ସଟଡାଉନ୍ ଘୋଷଣା କରାଯାଇଛି। ସଟଡାଉନ୍ ଘୋଷଣାର ପ୍ରଥମ ଶନିବାର ଦୃଶ୍ୟ। ସବୁ ଦୋକାନ ବଜାର ବନ୍ଦ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଲ୍ୟାବ୍ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ 20 ନମ୍ବର, 220 ନମ୍ବର ଜାତୀୟ ରାଜପଥ ଓ ନରଣପୁର ବ୍ରାହ୍ମଣୀପାଳ ଏକ୍ସପ୍ରେସ୍ ରାସ୍ତାରେ କେବଳ ଗାଡ଼ି ଚଳାଚଳ ହେଉଛି। ଢେଙ୍କିକୋଟରେ ଜିଲ୍ଲାର ସର୍ବବୃହତ୍ ଶନିବାର ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପାଟଣାରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମା ତାରିଣୀ ପୀଠ ଘଟଗାଁ ମଧ୍ୟ ଶୂନଶାନ ହୋଇଛି। ହରିଚନ୍ଦନପୁର, ସାହାରପଡ଼ାରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସଟ୍ଡାଉନକୁ ସମର୍ଥନ କରିଛନ୍ତି। କରୋନା ମହାମାରୀ ଧୀରେ ଧୀରେ କେନ୍ଦୁଝର ଜିଲ୍ଲାରେ କାୟା ବିସ୍ତାର କରି ଚାଲିଛି। ତେବେ ପଜିଟିଭମାନେ ସୁସ୍ଥ ହୋଇ ଘରକୁ ଫେରୁଥିବାରୁ କୌଣସି ଭୟର କାରଣ ନାହିଁ। ସଚେତନ ରୁହନ୍ତୁ, ନିୟମ ପାଳନ କରନ୍ତୁ, ଏହା ହିଁ କରୋନାର ନିରାକରଣ। Bureau report, KD news Odia.